ଜଣେ 108 ଆମ୍ବଲାନ୍ସ କର୍ମଚାରୀ ରକ୍ତ ଦେଇ 13 ବର୍ଷ ନାବାଳକର ମୂଲ୍ୟବାନ ଜୀବନ ବଞ୍ଚାଇ ପାରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଦେବଗଡ଼ ଜିଲ୍ଲାର ପ୍ରଶାନ୍ତ ବେହେରାଙ୍କର ପୁଅ ଓମ୍ ପ୍ରକାଶ ସିକ୍ଲିନ୍ ରୋଗରେ ପୀଡ଼ିତ ହେବା ସହିତ ସେ ଦୁର୍ବଳ ଅନୁଭବ କରିବାରୁ ତାଙ୍କ ପରିବାର ଲୋକେ ଚିକିତ୍ସା ପାଇଁ ଦେବଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତେବେ ଓମ୍ ପ୍ରକାଶ ଦୁର୍ବଳ ହୋଇପଡ଼ିଥିବା ସହିତ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ରକ୍ତ ଦେବା ପାଇଁ ଡାକ୍ତର ପରାମର୍ଶ କରିଥିଲେ। ତାଙ୍କର ବ୍ଲଡ ଗ୍ରୁପ ଓ ପଜିଟିଭ ରହିଥିବା ବେଳେ ସେ ବ୍ଲଡ ଗ୍ରୁପର ରକ୍ତ ଦେବଗଡ଼ ରକ୍ତ ଭଣ୍ଡାରରେ ଉପଲବ୍ଧ ନଥିଲା, ଯାହାଫଳରେ ଉକ୍ତ ନାବାଳକର ପରିବାର ଲୋକେ ଚିନ୍ତାରେ ପଡ଼ିଥିଲେ। ତେବେ ଆମ୍ବଲାନ୍ସ କର୍ମଚାରୀ ଇଏମ୍ଟି ପପୁ ସାହୁଙ୍କର ବ୍ଲଡ ଗ୍ରୁପ ଉକ୍ତ ନାବାଳକ ସହିତ ସମାନ ଥିଲା। ଉକ୍ତ ଘଟଣା ସମ୍ପର୍କରେ ଆମ୍ବଲାନ୍ସ କର୍ମଚାରୀ ପପୁ ଏହା ଜାଣିବା ପରେ ଉକ୍ତ ନାବାଳକକୁ ରକ୍ତ ଦେବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ। ଏହା ସହିତ ରକ୍ତଦାନ କରି ଉକ୍ତ ନାବାଳକର ଜୀବନ ବଞ୍ଚାଇ ପାରିଥିଲେ। ତାଙ୍କର ଏଭଳି ପଦକ୍ଷେପ ଯୋଗୁଁ ଆଜି ଏକ ନାବାଳକର ଜୀବନ ବଞ୍ଚାଇଥିବା ନେଇ ସାଧାରଣ ମତ ପ୍ରକାଶ ପାଇଛି। ଦେବଗଡ଼ରୁ ଶିବାଶୀ ଝାଙ୍କର, ଓଡ଼ିଶା ମୋବାଇଲ ଟିଭି।